ତୁମେ ପଢିବାକୁ ବସୁଛ, କିନ୍ତୁ ପାଠ ପଢିବା ପାଇଁ ଇଚ୍ଛା ହଉନି। ତୁମେ ପଢୁଛ 5-5 ଘଣ୍ଟା, 10-10 ଘଣ୍ଟା, କିନ୍ତୁ ପାଠ ପଢିଲେ ବି ତମମାନଙ୍କର ମନେ ରହୁନି। ତ ସେଇଥିପାଇଁ ଏଇ ଭିଡିଓଟା ମୁଁ ନେଇକି ଆସିଛି। ଏଇ ଭିଡିଓଟିରେ ମୁଁ ଆପଣଙ୍କ ସହିତ ସେୟାର କରିବି, ତୁମେମାନେ ଯାହା ପଢିବ ଯେମିତି 100% ମନେ ରହିବ, ତା ସହିତ ତୁମେମାନେ ପଢିବା ପାଇଁ ଯେମିତି ଇଣ୍ଟରେଷ୍ଟ ହବ। ଏ ଭିଡିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡିଓଟିର ଶେଷରେ ମୁଁ ଆପଣଙ୍କ ସହିତ ଗୋଟେ ଷ୍ଟୋରି ବି ସେୟାର କରୁଛି, କିଛି ଗୋଟେ ଟାସ୍କ ଦେବି, ଯୋଉଥିରେ କି ତୁମେମାନେ ଆଗାମୀ ଦିନରେ ପଢାଟାକୁ ଗୋଟେ ଅଲଗା ୱେରେ କରିବ। ଆଉ ଏଇ ଭିଡିଓଟା ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବ, ତିନିଟା ମୁଁ ଯୋଉ ରୁଲ୍ସ କହିଛି, ତିନିଟା ଟିପ୍ସ କହିଛି, ତିନିଟା ଷ୍ଟ୍ରାଟେଜି କହିଛି, ଯୋଉଥିରେ ତୁମେମାନେ ସେଇ ତିନିଟାକୁ ଯଦି ଫଲୋ କରିବ, ତାହେଲେ ଟୋଟାଲି ଉପରେ ତୁମମାନଙ୍କର ଯୋଉ ଯାହା ବି ପଢିବ, 100% ତୁମମାନଙ୍କର ମନେ ରହିବ। ତ ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ସାର୍ ଓଡ଼ିଆକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ ହେବ। ଆଉ ଗୋଟେ କଥା କହି ରଖିବି, ମୁଁ 2019ରୁ ପିଲାମାନଙ୍କୁ ଗାଇଡ୍ କରି ଆସୁଛି, ପିଲାମାନଙ୍କ ସହିତ ମିଶୁଛି, ପିଲାମାନଙ୍କର ପ୍ରୋବ୍ଲେମକୁ ଜାଣୁଛି। ତ ସେଥିପାଇଁ ମୁଁ ସେମାନଙ୍କର ପ୍ରୋବ୍ଲେମର ଜଡ଼ ପର୍ଯ୍ୟନ୍ତ ଯାଇ ମୁଁ ପହଞ୍ଚି, ପ୍ରୋବ୍ଲେମ କ'ଣ ସେମାନଙ୍କ ସହିତ ମୁଁ ଜାଣିଛି। ତ ସେଇଥିପାଇଁ ମୁଁ ଏଇ ଷ୍ଟ୍ରାଟେଜି, ଏଇ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ, ଲାଇକ୍ କରିବେ, ନିହାତି ସାଙ୍ଗମାନଙ୍କୁ ସେୟାର କରିବେ ଯଦି ଭଲ ଲାଗିବ। ତ ତିନିଟା ଟିପ୍ସ ଭିତରେ ଫାର୍ଷ୍ଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଏ ଭିଡିଓଟାକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ତୁମମାନଙ୍କର ଯଦି ସେତିକି ଇଣ୍ଟରେଷ୍ଟ ନଥିବ, ତାହେଲେ ଏ ଭିଡିଓଟାକୁ ସ୍କିପ୍ କରିଦିଅ। ଫାର୍ଷ୍ଟ ପଏଣ୍ଟ ହେଉଛି ହାର୍ଡୱାର୍କ। ଯଦି ତୁମମାନେ ଆଜି ପର୍ଯ୍ୟନ୍ତ ତୁମେ ଯଦି ହାର୍ଡୱାର୍କ କରିବା ପାଇଁ ତୁମେ ରେଡି ନୁହଁ, ତାହେଲେ ତୁମମାନେ କିଛି ବି କୌଣସି ଜୀବନରେ କୌଣସି ତୁମେ ଗୋଟେ ଷ୍ଟେପ୍ କ'ଣ, କିଛି ବି ମାନେ ଆଗକୁ ହିଁ ଯାଇପାରିବନି। ତ ଫାର୍ଷ୍ଟ ପଏଣ୍ଟ ହେଉଛି hard work. Hard work beats the talent. ସବୁବେଳେ ଦେଖିଥିବ ତୁମମାନେ, ଛୁଆଟି ବେଳେ ଷ୍ଟୋରି ଶୁଣିଥିବ, ଯୋଉ ଠେକୁଆ ଆଉ କଇଁଚର ଷ୍ଟୋରି। କଇଁଚ ଯେତେ ଅଳସୁଆ ହେଲେ ବି ସେ ହାର୍ଡୱାର୍କ କରିଛି, କିନ୍ତୁ ଠେକୁଆ ଯେତେ ଟ୍ୟାଲେଣ୍ଟ ଥାଉ, ତାର ଇନବର୍ନ ଟ୍ୟାଲେଣ୍ଟ ଥାଉ ପଛକେ, ସେ ଯଦି ପରିଶ୍ରମ ନ କଲା, ତ ସେଇଥିପାଇଁ ଫେଲ୍ ହେଲା। ବୁଝିପାର? ଫେଲ୍ ହେଲା ମାନେ ରେସ୍ର ପଛରେ ପଡିଗଲା। ସେଥିପାଇଁ କଚିମ ହାର୍ଡୱାର୍କ କଲା, କଇଁଚ ହାର୍ଡୱାର୍କ କଲା, ହାର୍ଡୱାର୍କ କଲା, ତ ସେଥିପାଇଁ ଆଗକୁ ଯାଇ ପହଞ୍ଚା। ତେଣୁ ସବୁବେଳେ ଏଇଟା ଷ୍ଟୋରି ନୁହଁ, ରିଏଲ ଲାଇଫରେ ଦେଖ, ତୁମ ମାନେ ପ୍ରାକ୍ଟିକାଲ ଲାଇଫରେ ଦେଖ, ତୁମମାନଙ୍କର ଗାଁ ଗଣ୍ଡାରେ ଦେଖ, ତୁମମାନଙ୍କର କ୍ଲାସମେଟକୁ ଦେଖ, ଯିଏ ଭଲ ପଢନ୍ତି, ସେମାନେ ଯଦି ହାର୍ଡୱାର୍କ ବି ନ କଲେ, ସେ ଭଲ ପଢାର କିଛି ମୂଲ୍ୟ ନାହିଁ। 2 ଦିନ ପରେ ଘରେ ବସିଥିବେ। ହେଲା, ତୁମେ ଯଦି ଭଲ ପଢୁନଥିବ ବି, ତୁମେ ଯଦି ହାର୍ଡୱାର୍କ କରିବ, ତୁମମାନଙ୍କୁ କେହି ଅଟକେଇ ପାରିବେନି। ତୁମେ ଜବ୍ ପାଇବ ମାନେ ପାଇବ। ତୁମେ ଭାବି ଦିଅ ନା ଯେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛି, ସେ ପ୍ରାଇଭେଟ ସ୍କୁଲରେ ପଢିଛି, ସେ ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ ବିଏଡ୍ କରିଛି, ମୁଁ ପ୍ରାଇଭେଟ ଜାଗାରେ ବିଏଡ୍ କରିଛି, ଏଗୁଡ଼ା ସବୁ ବେକାର କଥା। ତୁମେ ଯଦି ଷ୍ଟ୍ରାଟେଜି ଫଲୋ କରିବ, ତୁମେ ଯଦି ହାର୍ଡୱାର୍କ କରିବ, କେହି ଅଟକେଇ ଦେଇପାରିବେନି। ତୁମେ ଜବ୍ କରିବା କଥା କରିବ। ଫାର୍ଷ୍ଟ ପଏଣ୍ଟ ହଉଛି, ତୁମେ ଯଦି 100% ଯଦି ତୁମେ ଆଗାମୀ ଦିନରେ ତୁମେ ଯାହା ପଢୁଛ ମନେ ରଖିବା ପାଇଁ କିମ୍ବା ଆଗାମୀ ଦିନରେ ଯେକୌଣସି ସକ୍ସେସ୍ ପାଇବା ପାଇଁ, ଫାର୍ଷ୍ଟ ପଏଣ୍ଟ ହେଲା ହାର୍ଡୱାର୍କ। ମାନେ ମୁଣ୍ଡରେ ଯେମିତି ବାନ୍ଧି ଦିଅନ୍ତିନି, ହେଲା, କଣ ନା ଆମେ କରିବୁ ମାନେ କରିବୁ, ସେଭଳିଆ ଭାବି ଦିଅ ଯେ ମୁଁ ହାର୍ଡୱାର୍କ କରିବି ମାନେ କରିବି। ସେକେଣ୍ଡ ପଏଣ୍ଟ ହଉଛି, ଯୋଉଟା ହଉଛି most important point, second point ହଉଛି ଭିଜୁଆଲାଇଜେସନ। ମୁଁ ତୁମମାନଙ୍କ ସହିତ ସବୁବେଳେ ସେୟାର କରେ, ଟ୍ୟୁସନ ବ୍ୟାଚରେ ବି ସେୟାର କରିଛି, ସବୁବେଳେ ବି ଯେତେବେଳେ ମୁଁ ଆମ ଟ୍ୟୁସନ କ୍ଲାସ ହୁଏ, ସେଥିରେ ବି ମୁଁ କହିଛି, ତମେ ଭିଜୁଆଲାଇଜ କର। ଭିଜୁଆଲାଇଜ କଣ କର? ମୁଁ ଆଜି ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇ କହିବି ଯେ ତୁମେ ଗୋଟେ ଛୋଟ ଆକ୍ଟିଭିଟି କରିବା ଆମେ। ଭିଜୁଆଲାଇଜେସନ କଣ ଦେଖ ତମେ, ମୁଁ କହିବି ଏଇନେ, ମୁଁ କହିବି ତୁମେ ନାକରେ ହାତ ଦିଅ, ନାକରେ ହାତ ଦିଅ, ନାକରେ ହାତ ଦିଅ। ତ ତୁମେ ମାନେ କଣ କରିବ ନା, ତୁମେ ମତେ କଣ ଦେଖିଲ? ମୋର ଦେଖିଲ ଏଇଟା ହଉଛି କାନରେ ହାତ ଦଉଛି, କିନ୍ତୁ ମୁଁ କହିଛି କଣ? ନାକରେ ହାତ ଦିଅ ବୋଲି। ତମକୁ ଶୁଣିବା ଠାରୁ ଦେଖିବା ହେଲା, ସେଇଟା ହଉଛି ବେଶୀ ଇଫେକ୍ଟ ପକାଏ। ତ ସେଥିପାଇଁ ତୁମେ ଲୋକମାନେ କଣ କରନ୍ତି ନା, ଦେଖ ତମେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଥିରେ ହଉଛି ଅଶୋକା। ଅଶୋକ ଚାପ୍ଟରଟାକୁ ତମକୁ ଏଇନେ କଣ କହିବି? ତମକୁ ଏଇନେ ମୁଁ କହିଦେବି କି ତମକୁ ମାନେ ତମେ ବହିଟାକୁ ପଢିବ, ସେଇଟା ଦେଖୁନ, ପଢୁଛ, ହେଲା, ତ ତୁମମାନଙ୍କୁ ମନେ ରହିବନି। ତମେ ଯଦି ଅଶୋକର ଗୋଟେ ଫିଲ୍ମ ଦେଖିଦବ, ଗୋଟେ ଭିଜୁଆଲାଇଜେସନ ଆସିଯିବ। ତେଣୁ ମାଇଣ୍ଡଟା ସବୁବେଳେ ମନେ ରଖିଥିବ, ଭିଜୁଆଲାଇଜେସନଟାକୁ ଏକ୍ସେପ୍ଟ କରେ। ତେଣୁ ମୁଁ ଯେତେବେଳେ ପଢଉଛି ତମକୁ, ମୁଁ ସେଦିନ ତମକୁ ପଢଉଥିଲି ମଗଧ ଏମ୍ପାୟାର, ମୁଁ ତମକୁ କଣ କହିଲି? 16ଟା ମହାଜନପଦ ଥିଲା। ତ ଭାବିଦବ ଏଇନେ ଯେମିତି ଆମର ଏତିକି ଡିଷ୍ଟ୍ରିକ୍ଟ ଅଛି, ସେତେବେଳେ ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ତମେ ସେତେବେଳେ ଭାବିଦବ ତାହେଲେ କଣ ହେଇଥିଲା ନା 16ଟା ମହାଜନପଦ, 16ଟା ଜାଗା ଥିଲା, ଡିଷ୍ଟ୍ରିକ୍ଟ ଭଳିଆ 16ଟା ଜାଗା ଥିଲା। ତମେ ସେଠି ଭିଜୁଆଲାଇଜେସନ କର, ତମ ମାଇଣ୍ଡଟା ସେଇଥିରେ କଣ ତମେ ମାନେ ଘୋଷିବା ଅପେକ୍ଷା ତମେ ଯଦି ଭିଜୁଆଲାଇଜେସନରେ ବହୁତ ସମୟ, ମାନେ ଚାକିରି ପାଇଲା କଣ, ତମେ ମାନେ ବୁଢା ହେଲା ଯାଏଁ ବି ତମ ମାଇଣ୍ଡରେ ରହିବ। ଫର ଏକ୍ଜାମ୍ପଲ ଆଉ ଗୋଟେ, ତମେ ମାନେ ବାହୁବଳି ପିକ୍ଚର ହଉ, ହେଲା, ତୁମେ ମାନେ ଅଶୋକା ପିକ୍ଚର ହଉ, ହେଲା, ତୁମେ ମାନେ ଅଶୋକା ଯୋଉ ଫିଲ୍ମ ହେଇଛି କିମ୍ବା ଯୋଉ ସିରିଏଲ ହଉ, ସେଗୁଡାକୁ ତମେ କେବେ ଭୁଲନି। ଭୁଲିଲେ ବି ବହୁତ ଲେଟରେ ଭୁଲ, କିନ୍ତୁ ତମେ ଯଦି ଗୋଟେ ବହି ପଢୁଛ, ଜଲ୍ଦି ଭୁଲି ଯାଉଛ। ସେଇଥିପାଇଁ ମୁଁ ସବୁବେଳେ କହେ ଭିଜୁଆଲାଇଜେସନ କର। ମ୍ୟାଥ ଯୋଉ ପିଲାମାନେ ପଢୁଛନ୍ତି, ମୁଁ ସେମାନଙ୍କୁ କହିବି ମ୍ୟାଥ। ମୁଁ ଏଇନେ କହିବି, ଗୋଟେ ଜିନିଷକୁ ତମେ 5 ଟଙ୍କାରେ କିଣିକି 3 ଟଙ୍କାରେ ବିକିଲ, ତ ତୁମ ଲାଭ କେତେ ହେଲା? ତମେ କହିବ 5 ଟଙ୍କାରେ କିଣିଲି, ଭିଜୁଆଲାଇଜେସନ କଲ ତମେ ସେତେବେଳେ, 5 ଟଙ୍କାରେ କିଣିଲି ମାନେ 5 ଟଙ୍କା ମୁଁ କିଣିଲି, ମାନେ 5 ଟଙ୍କା ଦେଇ କିଣିଲି, ତା ଦାମଟା ହେଲା 5 ଟଙ୍କା, ମୁଁ 3 ଟଙ୍କାରେ ବିକିଦେଲି, ତାକୁ ନେଇକି ଦେଇଦେଲି 3 ଟଙ୍କା ହେଲା। ତମେ ଭିଜୁଆଲାଇଜେସନ କରୁଛ, 5 ମାଇନସ୍ 3 ହେଲା 2 ଟଙ୍କା। ଭିଜୁଆଲାଇଜେସନ କରି ଛୁଆଟେ ହଉ, ବଡଟେ ହଉ, ଏଇ କର। ତମେ ସେଇଭଳିଆ ମ୍ୟାଥଟାକୁ ଯେମିତି ପ୍ରାକ୍ଟିକାଲି ଯେତେବେଳେ ଭାବିଦବ, ତମକୁ ପରସେଣ୍ଟେଜ ହଉ, ପ୍ରଫିଟ ଲସ୍ ହଉ, ତୁମ କୌଣସି ଜିନିଷ ଆଉ ତମକୁ କଣ ହବନି, କଷ୍ଟ ହବନି। ଠିକ ସେଇଭଳିଆ ତମେ ଯେକୌଣସି ଚାପ୍ଟର ମତେ କୁହ। ମୁଁ ତମକୁ ସେଦିନ ଓଡିଆ ଗ୍ରାମାରର ବି ଭିଜୁଆଲାଇଜେସନ କହିଥିଲି। ଅବ୍ୟୟ ପଢୁଛ, ଭିଜୁଆଲାଇଜେସନ କହିଥିଲି କି ନାହିଁ? ଅବ୍ୟୟ ପଢୁଛ, କଣ ଅବ୍ୟୟ ପଢି ତମେ ଭିଜୁଆଲାଇଜ କରିବ? ସଂଯୋଜକ ଅବ୍ୟୟ ଦିଟାକୁ ଯୋଡୁଛି, ବିଯୋଜକ ଅବ୍ୟୟ ଯୋଉଟା ମାନେ ଅଲଗା କରୁଛି, ପଦାନ୍ୱୟୀ ଅବ୍ୟୟ ମାନେ ଦିଟାଙ୍କୁ କଣ କରୁଛି, ଅବ୍ୟୟ ଦିଟାକୁ ସେ କଣ କରୁଛି ନା ସମ୍ବନ୍ଧ ରହୁଛି। ହେଲା, ତୋ ବିନା ମୋ କାହାଣୀ ଅଧା, ତୋର ମୋର ହେଲା ସମ୍ପର୍କ। ତ ଭିଜୁଆଲାଇଜେସନ କରିବ। ସବୁବେଳେ ମନେ ରଖିଥିବ, ଯେକୌଣସି ପାଠ ପଢୁଛ, ଘୋଷିଲେ କେବେ ମନେ ରହେନି। ରୋଟ୍ ମେମୋରି ଗୋଟେ short term memory, visualization memory। ମାଇଣ୍ଡଟା ଆମର ସବୁବେଳେ ଭିଜୁଆଲାଇଜ କରିବା ଦରକାର। ଭିଜୁଆଲାଇଜେସନରେ ତମେ ଯୋଉ ପାଠ ପଢିବ, ତମେ ବହୁତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେକେଣ୍ଡ ପଏଣ୍ଟ ହେଲା ଭିଜୁଆଲାଇଜେସନ ହେଲା। ଥାର୍ଡ ପଏଣ୍ଟରେ ମୁଁ ଗୋଟେ ଷ୍ଟୋରି କହିବି, ଯୋଉଟା କି ପୁରା ପ୍ରାକ୍ଟିକାଲ ଷ୍ଟୋରି, ଯୋଉଥିରେ କି ତୁମେମାନେ ନିହାତି ଭାବରେ ଜାଣିପାରିବ ଯେ ତୁମମାନଙ୍କର ଭୁଲ କଣ ରହୁଛି। ଗୋଟେ ଫ୍ଲାଇଟରେ ଦି ଜଣ ଯାଉଥିଲେ, ହେଲା। ଦି ଜଣ କେହି ଇଏ ତାକୁ ସେ ତାକୁ କେହି ଚିହ୍ନିନାହାନ୍ତି, ହେଲା। ତ ସେ ବସିଛି, ତା ପାଖରେ ଥିବା ଲୋକଟାକୁ ଯାଉଛନ୍ତି ପାଖରେ ବସିକି, ତ ତାକୁ ପଚାରିଲା, ଟାଇମ କେତେଟା ହେଇଛି? ସେ କହିଲା, ଟାଇମ କେତେଟା? ଘଡ଼ିଟାକୁ ଦେଖିଦେଲା ସାଙ୍ଗେ ସାଙ୍ଗେ, ଟାଇମ କେତେଟା ହେଇଛି? କହିଲାନି ଟାଇମ। ଆରେ, ଟାଇମ କେତେଟା ହେଇଛି? ସେ ଶୁଣିଲା, ସେ କିଛି କହିଲାନି। ଇଏ କହିଲା, ଏଟା କାହ୍ଲାଟା ନା କଣ, ଟାଇମ କେତେଟା ହେଇଛି ଜାଣିପାରୁନି। ତାକୁ ଧରିକି ଏମିତି ହାତ ହଲେଇ ଦେଇ କହିଲା, ଟାଇମ କେତେଟା ହେଇଛି? ସେ କହିଲା, ମୁଁ ଜାଣିଛି ଟାଇମ କେତେଟା ହେଇଛି, କିନ୍ତୁ ମୁଁ କହିବିନି। କହିଲା, ଆରେ ଆଶ୍ଚର୍ଯ୍ୟ, ଟାଇମ କେତେଟା ହେଇଛି ମୁଁ ପଚାରୁଛି, ଟାଇମ କେତେଟା ହେଇଛି ତୋତେ କହିବା ପାଇଁ ଏତେ କଷ୍ଟ ଲାଗୁଛି? କହିଲା, ନା ନା, ମୁଁ ଟାଇମ କେତେଟା ହେଇଛି ଏଇନେ କହିଲେ ତୁ ମୋ ସହିତ କଣ ପଚାରିବୁ ନା ତମେ ଏଇନେ କୋଉଠିକି ଯାଉଛ? ତାପରେ ମତେ ପଚାରିବୁ ମୁଁ କୋଉଠି। ମୁଁ ଏଇନେ ଧର ସପୋଜ କହିବି ବମ୍ବେ, କହିବ ହଁ, ତୁମେ ବି ବମ୍ବେ ଯାଉଛ, ମୁଁ ବି ବମ୍ବେ ଯାଉଛି, ତାହେଲେ ଦି ଜଣ ଆମେ ବମ୍ବେ ଯାଉଛୁ। ପଚାରି ପୁଣି ବମ୍ବେର କୋଉ ଜାଗାକୁ ଯାଉଛୁ? ତାପରେ ସେ କହିବ ଧର ସେମ୍ ଜାଗାକୁ ଯାଉଛୁ। ପୁଣି କହିବ ସେଥିରେ ଆମେ ଟ୍ୟାକ୍ସି ସାଙ୍ଗରେ ଯିବା। ପୁଣି ସେତେବେଳେ କହିବ କଣ ନା ତୁମେ ମାନେ ରହୁଛ କୋଉଠି? ପୁଣି ସେଠି ଯାଇ ଫ୍ଲାଟରେ ମାନେ ମିଟ୍ କରିବ। ଫ୍ଲାଟରେ ମିଟ୍ କଲା ପରେ ପୁଣି କହିବ ଚା ଜାଗା ଯିବା ଆମେ, ଚାଲ ଗୋଟେ ଚା ପିଇବା। ପୁଣି ସେତେବେଳେ ବନ୍ଧୁତ୍ୱ ଆମର ହେଇଯିବ। ବନ୍ଧୁତ୍ୱ ପରେ ତମେ ମତେ ପଇସା ମାଗିବ। ତ ତମେ ଯେତେବେଳେ ମତେ ପଇସା ମାଗିବ, ମୁଁ ସେତେବେଳେ କଣ ହଇରାଣରେ ପଡିବି କି ନାହିଁ? ତେଣୁ ମୋର ଟାଇମ କହିବାର ନାହିଁ। ସେ ଲୋକଟା ଦେଖିଲା ଏମିତି, ତାକୁ ଦେଖିକି ତାକୁ ହସିଲା, ଏଟା ପାଗଳଟେ ନା କଣ? ମୁଁ ତାକୁ ଟାଇମ ପଚାରିଲି, ଦେଖିଲା ବେଳକୁ ସେ କୋଉଠି ଯାଇକି କୋଉଠି ପହଞ୍ଚିଲାଣି। ତ ଏଇଟା ବି ତମେ ବି ଶୁଣିକି ଏ ଷ୍ଟୋରି ହସିଲ ନା, ଫାଲତୁ ଷ୍ଟୋରି ଭାବିକି ନା? ଏଇ ଷ୍ଟୋରିଟା, ଏଇ ଜିନିଷଟା, ଏଇଟା ତୁମ ଲାଇଫରେ ତୁମେ ମାନେ ପ୍ରାକ୍ଟିକାଲି ସବୁବେଳେ ଭାବୁଛ କଣ? ପାଷ୍ଟ ଆଉ ପ୍ରେଜେଣ୍ଟକୁ ନେଇକି ତମେ ମାନେ ପାଷ୍ଟ ଆଉ ଫ୍ୟୁଚରକୁ ନେଇକି ସବୁବେଳେ ବଞ୍ଚୁଛ, ପ୍ରେଜେଣ୍ଟକୁ ନେଇକି କେହି ବି ବଞ୍ଚୁନ। ପାଷ୍ଟ ମାନେ କଣ? ପୂର୍ବ ଥର କରପସନ ହେଇଗଲା, ମୋର ଆଉ ଚାକିରି ହବନି। ପୂର୍ବ ଥର ହେଇଗଲା, ଆଉ ଏଥର କରପସନ ହେଇଗଲା, ଏଥର ଆଉ କରପସନ ହବ, ମୋର ଆଉ ଚାକିରି କଣ ହବ? ତମେ ଭିଜୁଆଲାଇଜ କର। ଆରେ ତମେ ତ ଏଇନେ ପାଠ ପଢିବା କଥା, ତମେ ପଢୁନ, ଗତ ଥର କଣ ହେଲା ଭାବୁଛ। ଫ୍ୟୁଚରରେ କଣ ହବ ନା ଓଡିଶା କରେଣ୍ଟ ଆଫେୟାର ଆସିବ ନା, ସାର୍ ଏଗୁଡା ଯୋଉ ପଢଉଛନ୍ତି ଆମର ଆସିବ ନା? ଆମର ଯଦି ନ ଆସିଲା, ମୁଁ ତ ତାହେଲେ 2 ମାର୍କ ରଖିପାରିବିନି କି 10 ମାର୍କ ରଖିପାରିବିନି, ମୁଁ 0.25ରେ କଟିଯିବି, ମତେ ତାପରେ ବାହାଘର କରିଦେବି। ଏଇଭଳିଆ ତମେ ଭାବୁଛ। ମାନେ କଣ? ମୁଁ ଏଇ ଯୋଉ ଷ୍ଟୋରିଟା କହିଲି, ତା ମାନେ କଣ? ମାନେ ହେଲା ତୁମେ ମାନେ ବର୍ତ୍ତମାନକୁ ନେଇ ବଞ୍ଚ। ବର୍ତ୍ତମାନକୁ ନେଇ କଣ ବଞ୍ଚିବ? ଏବେ ତୁମେ ପାଠଟାକୁ ପଢ। ଯେମିତି ଆଉ ଗୋଟେ ଲୋକଟା ଶୁଣିକି କହିଲାନି ଫାଲତୁ, ସେଇଭଳିଆ ତୁମମାନଙ୍କର ଥିଙ୍କିଙ୍ଗକୁ ନେଇକି ଅଲଗା ଲୋକ ବି କହିବେ ଫାଲତୁ। କାହିଁକି ନା ତୁ ଏବେ ପଢ ବାବା, ତୁ ଗତ କଣ ହେଇଗଲା, ଆଗକୁ କଣ ହବ ସେଗୁଡା କଣ ଜାଣୁଛୁ? ହେଲା, ତମେ ପାଠ ପଢିଲା ବେଳେ କଣ ଭାବୁଛ ନା ମୁଁ ପାସ୍ କରିବି ନା, ହବ ନା ମୋର ପାସ୍? 100% ତୁମେ ଏଇଭଳିଆ ସବୁ ଭାବୁଥିବ। ସେଇଥିପାଇଁ ତୁମମାନଙ୍କ ପାଠ ମନେ ରହୁନି। ହେଲା, ତମ ମାଇଣ୍ଡଟାକୁ ତମେ ଷ୍ଟେବୁଲ ରଖିପାରୁନ। ତ ତୁମେ ପାଠ ପଢୁଛ ନା, ଗୋଟେ ଚାପ୍ଟର ପଢୁଛ, ସେଇ ଚାପ୍ଟରଟାକୁ ମୁଁ କମ୍ପ୍ଲିଟ କରିବି, ସେଇଟା ହେଲା ମୋ ଟାର୍ଗେଟ, ଚାକିରି ହଉ ନ ହଉ। ତା ଭିତରେ ବି ତମେ ଭାବି ଦଉଛ ଏଇଟା ପରୀକ୍ଷାରେ ମୋର ଆସିବ ନା। ସେଇଠି ଯେତେବେଳେ ଭାବି ଦଉଛ ତମେ ମୋର ପରୀକ୍ଷାରେ ସେଇଠି ଆସିବ ନା, ତମେ ସେଇଠୁ ନା କୋଉଠି ନା କୋଉଠି 20% ତମ ମାଇଣ୍ଡ ସେଇଠି କାମ କରିବନି, ଇଣ୍ଟରେଷ୍ଟ ଆସିବନି। ବୁଝିପାରୁଛ ନାଇଁ? ତ ସେଇଥିପାଇଁ ଆଜିଠୁ ମୁଁ ତୁମମାନଙ୍କ ସହିତ ତିନିଟା ଜିନିଷ କହିଲି। 15 ଦିନ, 15 ଦିନ ତୁମେ ଏଇ ଜିନିଷଟାକୁ ଫଲୋ କର, ଦେଖିବ ଆଗାମୀ ଦିନରେ ତୁମେ କୁଆଡେ ଯାଇ ପହଞ୍ଚିବ, ତମେ ଜାଣି ବି ପାରିବନି। ବହୁତ ଇମ୍ପ୍ରୁଭ ହବ ତୁମର, 100% ପାଠ ମନେ ରହିବ। ଗୋଟେ ହେଲା କଣ? ଗୋଟେ ହେଲା ହାର୍ଡୱାର୍କ। ସେକେଣ୍ଡ ପଏଣ୍ଟଟା ଯୋଉଟାକୁ ମୁଁ କହିଲି, ତୁମେ ସବୁବେଳେ ଭିଜୁଆଲାଇଜ କରିକି ପଢ, ସବୁବେଳେ ଭିଜୁଆଲାଇଜ କର। ହେଲା, ଭାବିବ, ମାଇଣ୍ଡରେ ଭାବିବ। ଭିଜୁଆଲାଇଜ ମାନେ ତୁମେ ଭାବିବ, ମାଇଣ୍ଡଟା ତମର ଦେଖିବ। ଥାର୍ଡଟା ହଉଛି କଣ ନା ବର୍ତ୍ତମାନକୁ ନେଇ ବଞ୍ଚ। ଇଆଡୁ ସିଆଡୁ ଅନନେସେସରି ଷ୍ଟଫ୍, ଅନନେସେସରି ନ୍ୟୁଜ, ଏଟା ଆଗକୁ ଆମର ପୋଷ୍ଟ ବାହାରିବ ନା ନ ବାହାରିଲା, ସେଠୁ କଣ ହେଲା? ତୁମେ କେତେ ପ୍ରିପାରେସନ ହେଇଛ? ବହୁତ ପିଲା ମତେ ଫୋନ କରୁଛନ୍ତି, ସାର୍ ଏଇଟା ବାହାରିବ କେବେ? ଆରେ କେବେ ବାହାରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, କେବେ ବାହାରିବା ପାଇଁ ଏବେ ତୁମେ ମାନେ କେତେ ପ୍ରିପାରେସନ ଅଛ, କେତେ ପ୍ରିପେୟାର କରିଛ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ତୁମେମାନେ ପ୍ରିପାରେସନ କର, ବର୍ତ୍ତମାନକୁ ନେଇ ବଞ୍ଚ, ହାର୍ଡୱାର୍କ କର ଆଉ ଭିଜୁଆଲାଇଜ କର, ଦେଖିବ ସକ୍ସେସ୍ ଆପେ ଆପେ ମିଳିବ। ଆଉ ଗୋଟେ କଥା କହି ରଖିବି, ତୁମମାନଙ୍କର ଏଜୁକେସନାଲ ମାନେ ଯେକୌଣସି ପ୍ରୋବ୍ଲେମ ବି ତୁମେମାନେ ସେୟାର କରିପାରିବ, ପର୍ସନାଲଠୁ ଆରମ୍ଭ କରି ଯେକୌଣସି। ମୋର ଯେତିକି ବି ସମୟ ଅଛି, ଯାହା ଭିତରେ ମୁଁ ତୁମମାନଙ୍କ ପାଇଁ ଯଦି ଛୋଟିଆ ପ୍ରୟାସଟିଏ କରିବି, ଯଦି ତୁମମାନଙ୍କର ଲାଇଫ ସକ୍ସେସ୍ ରୂପକ ଜର୍ଣ୍ଣିରେ ମୁଁ ଯଦି ତୁମମାନଙ୍କୁ ଟିକିଏ ବି କିଛି ପ୍ରେରଣା ଦେଇପାରିଲି, ଟିକିଏ ବି କିଛି ହେଲ୍ପ କରିପାରିଲି, ତାହେଲେ ମୁଁ ଜାଣିବି ମୋର ଲାଇଫର ସାର୍ଥକତା ହେଲା ବୋଲି, ମୁଁ ଜାଣିବି ମୋ ୟୁଟ୍ୟୁବର କିଛି ଭ୍ୟାଲୁ ରହିଲା ବୋଲି। ତ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆଟଲିଷ୍ଟ ତୁମେ ଯେକୌଣସି ଗ୍ରୁପରେ ଅଛ, ସେଇ ଗ୍ରୁପରେ ଥରେ ସେୟାର କରିବ। ଓକେ, ସମସ୍ତେ ଥରେ ଥରେ ସେୟାର କରିବ ଯଦି ଭଲ ଲାଗିଥିବ। ଆଗାମୀ ଦିନରେ ମୁଁ ଆପଣଙ୍କ ସହିତ ଏଇଭଳିଆ ଛୋଟ ଛୋଟ ଯୋଉ ଯୋଉ ଏକ୍ସପିରିଏନ୍ସ ଅଛି, ସେଗୁଡ଼ା ସବୁ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିବି। ହେଲା, ଭଲ ପାଇବା ନିହାତି ଦବ, ସାର୍ ଓଡ଼ିଆକୁ ଖେଳେଇବ। ହେଲା, ଆଗାମୀ ଦିନରେ ଯଦି ଚାହୁଁଛ ଏଇଭଳିଆ ଇଏ, ତ ମୋତେ କମେଣ୍ଟ ବକ୍ସରେ ଲେଖିବ, "ହଁ ସାର୍, ମୁଁ 15 ଦିନ ପାଇଁ ଏଇଟା କରିବି।" ହେଲା, ଓକେ, ନିହାତି ଲେଖିବ। ଆଗାମୀ ଦିନରେ ଆଉ କିଛି ଟିପ୍ସ ବାଲା ଭିଡ଼ିଓ ଚାହୁଁଛ କି? ଯଦି ନିହାତି କମେଣ୍ଟସ୍ ଆସିବ ତୁମମାନଙ୍କର, ମୁଁ ନିହାତି ସେୟାର କରିବି। ଓକେ, ଧନ୍ୟବାଦ। ମୁଁ ସୁଜିତ, ଆପଣମାନଙ୍କର ସବୁବେଳେ ଆପଣମାନଙ୍କ ଏଜୁକେସନ କ୍ଷେତ୍ରରେ ମୁଁ ଯାହା ବି କିଛି ମୋର ଅଛି, ମୁଁ ଯେତିକି ବି ଯୋଉ ଟିକିକ ନଲେଜ ଅଛି, ସେଥିରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ,